ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ବର୍ଷକର ଅମଳ। ବିଲରେ ଲୋଟୁଛି ଅମଳକ୍ଷମ ସୁନାର ଫସଲ। ଆଉ ଫସଲ କ୍ଷତି ସହିନପାରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଗତ ୧୦ ଦିନରେ ୭ ଚାଷୀଙ୍କ ପ୍ରାଣହାନୀ ହୋଇଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଂଚିଛନ୍ତି ଚାଷୀଙ୍କ ପାଖରେ। ଗତ ସୋମବାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ବିଜେଡି ସୁପ୍ରିମୋ। ଆଉ ଆଜି ୪ଜିଲ୍ଲା ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖ ଶୁଣିଛନ୍ତି। ଆଜି ଗୋଟିଏ ଦିନରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। କ୍ଷମତାରେ ଥାଏ ବା ନଥାଏ, ଆପଣଙ୍କ ସହ ମୁଁ ସବୁବେଳେ ଥିଲି, ଏବେ ବି ରହିଛି ଓ ଭବିଷ୍ୟତରେ ବି ରହିବି ବୋଲି ହତାଶ ହୋଇପଡ଼ିଥିବା ଚାଷୀଙ୍କ କାନ୍ଧରେ ହାତ ରଖି ଆଶ୍ୱାସନା ଦେଇଛନ୍ତି ବିରୋଧୀ ଦଳ ନେତା।
Here in Puri district at Satyabadi, I find the crop damage situation equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our government.
ଆଜି ପ୍ରଥମେ ପୁରୀ ଓ ଜଗତସିଂହପୁର ଗସ୍ତରେ ଯାଇ ଚାଷୀଙ୍କୁ ଭେଟିଥିଲେ ନବୀନ। ବାଲିକୁଦା ବ୍ଲକ ସାରଳା ଗାଁରେ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଓ କଟକ ସାଲେପୁର ଯାଇ ଚାଷୀଙ୍କୁ ଭେଟିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଜା ଧାନ ଦେଖାଇ କାନ୍ଦି ପକାଇଛନ୍ତି ଚାଷୀ। ଅଦିନିଆ ବର୍ଷା କିଭଳି ସେମାନଙ୍କ ସୁନାର ଫସଲ ଉଜାଡ଼ି ଦେଇଛି, ସେ ନେଇ କାନ୍ଦି କାନ୍ଦି ନବୀନଙ୍କୁ ଜଣାଇଛନ୍ତି।
ଏଥିରେ ବହୁତ ଏମିତିଆ କ୍ଷୟକ୍ଷତି ହେଇଛି, ତାର ଭରଣା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ କ'ଣ ନାଇଁ, କିଛି ନାହିଁ ନା। ହଁ, ଆଚ୍ଛା, ବିଶ୍ୱାସ ଆଶା ଅଛି। ଆଶା ବିଶ୍ୱାସ ନଥିଲେ ଆମେ ଆସିଥାନ୍ତୁ କାହିଁକି? ଆମେ ବାରମ୍ବାର ତାଙ୍କ ପାଖରେ ଅଛୁ ଆଉ ରହିଛୁ ଆଉ ରହିଥିବୁ।
99 ମସିହା ବାତ୍ୟା ବେଳଠାରୁ ଆମକୁ ଯାହା ସାହାଯ୍ୟ କରିছে, ଆମେ ତାକୁ ଭୁଲି ପାରିବୁନି। ଆଜି ଯେଉଁ ଘଟଣା ଘଟି ଯାଇଛି, ଆଉ ସେଇଟା ଯାହା ସମସ୍ତେ ଅନୁଭବ କରୁଛନ୍ତି, ଆମେ କରୁଛୁ। ସେଇ ନବୀନ ବାବୁଙ୍କ କଥା ମନେ ପଡ଼ିଲେ ଆଖିରେ ଲୁହ ରହୁନି। ଆଜି ଏ ଧାନ ଫାନ ସବୁ ନଷ୍ଟ ହେଇଗଲା, ଇଏ ବଡ଼ କଥା ନୁହଁ। ଆଜି ନ ହେଇଥିଲେ କାଲି ହେବ। ଆଜି କ'ଣ କରିଦେଇଛନ୍ତି ଲୋକମାନେ, ନବୀନ ପଟ୍ଟନାୟକ କ'ଣ ନ କରିଥିଲେ, ଆଜି ସେଇ କଥାଟା ମନେ ପଡ଼ୁଛି ବେଶୀ।
ସରକାର ଆସିଲେ ଲକ୍ଷ୍ମୀ ଛାଡ଼ିଗଲେ, ବୁଝିଲେ କି? ଚାଷୀଙ୍କୁଳ ବର୍ତ୍ତମାନ ଉଚ୍ଛନ୍ନ, ଗଜା ଫୁଟିଗଲା ଧାନ, ଖାଇବୁ କ'ଣ ଆମେ? ସରକାର ଭିତରେ ନବୀନ ସରକାର ହେଉଛନ୍ତି ସରକାର, ଦୁଃଖ ସୁଖ ସେ ବୁଝିଥିଲେ।
ଏକର ଜମି କଟା ହେଇ ପଡ଼ିଥିଲା ବିଲରେ, ସବୁ ଏମିତି ଗଜା ହେଇଯାଇଛି, ନଷ୍ଟ ହେଇଯାଇଛି ପୁରା। ଆମେ ହତାଶ। ଆଉ କ'ଣ? ହଁ, ନବୀନଙ୍କ ଆମର ଭରସା, ଆଗରୁ ଭରସା ଅଛି, ଏବେ ବି ଭରସା, ତାଙ୍କ ଉପରେ ଆମେ ନିର୍ଭର କରୁଛୁ।
ଅଦିନିଆ ବର୍ଷା ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି, କିନ୍ତୁ ଏଯାଏଁ ସରକାରୀ ସାହାଯ୍ୟ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ଏପରିକି କେତେକ ଅଞ୍ଚଳରେ ସରକାରୀ ଅଧିକାରୀଙ୍କ ପାଦ ବି ପଡ଼ିନାହିଁ। ଏଭଳି ସ୍ଥିତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଚାଷୀଙ୍କ ଦୁଃଖ ବୁଝିଛନ୍ତି ନବୀନ। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।